ପାଟଣା ବନାଞ୍ଚଳକୁ ପ୍ରବେଶ କରିଥିବା ଗୋଠଛଡ଼ା ଦୁର୍ଦ୍ଦାନ୍ତ ଦନ୍ତା ହାତୀ ରାଇଡର ଆଜି ମଧ୍ୟାହ୍ନରେ ମାଧପୁର ଗ୍ରାମରେ ପଶି ଉତ୍ପାତ କରିଛି। ପାଟଣା ବନାଞ୍ଚଳ ଇଲାକା ମାଧପୁର ଗ୍ରାମର ଚିତ୍ରସେନ ନାୟକଙ୍କ ଦୁଇଟି ଘର ଭାଙ୍ଗି ଦେଇଛି। ଛପର ଘରେ ଥିବା ଚାଉଳ ଓ ଛାତ ଘରେ ଥିବା ଧାନ ବସ୍ତାକୁ ଟେକି ନେଇ ଖାଇ ଦେଇଛି। ଘର ଭିତରେ ପଶି ହାଣ୍ଡି, ଗରା ଓ ଥାଳି ଗିନା ଦଳି ଚକଟି ଦେଇଛି। ଗ୍ରାମରେ ଉତ୍ପାତ କରିବା ପରେ ଏହି ଦନ୍ତାଟି ଗୋବେରାବେଡ଼ା ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ପରିବାରକୁ ଯାଇ ସରଜମିନ ତଦନ୍ତ କରାଯାଇଥିବା ବନପାଳ ସୂଚନା ଦେଇଛନ୍ତି। ରାତିରେ ଗାଁ ମୁହାଁ ହେଉଥିବା ଏହି ଦନ୍ତା ଉପରେ 4 ଜଣ ଗଜସାଥୀ ଓ 4 ଜଣ ହାତୀ ସ୍କ୍ୱାଡ ନଜର ରଖିଥିବା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।